ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ସେ ଜାଗାର ନାଁ ହେଉଛି ଗୋପାଳପୁର ବେଳାଭୂମି, ମାନେ ସମୁଦ୍ର କୂଳରେ ବୁଲିବା ପାଇଁ ପଳେଇ ଆସିଥିଲୁ। ବହୁତ ଦିନ ପରେ ଆମେ ନ ଆସିବାର ହେଇଗଲାଣି 6 ମାସ। ତ ଆମେ ବାହାରକୁ ବୁଲିବା ପାଇଁ ପଳେଇ ଆସିଥିଲୁ। ତ ମୁଁ ନେକ୍ସଟ ଭିଡ଼ିଓରେ ପକେଇଛି ମୋ ଚ୍ୟାନେଲରେ ଗୀତ ବା ଭିଡ଼ିଓ ଆମ ସ୍ୱାମୀ ସ୍ତ୍ରୀର, ମୋର। ତ ପୁରା ମୋ ଶାଢ଼ୀର ହାଲତ ଏତେ ମାତ୍ରା ଖରାପ ହେଇଯାଇଥିଲା ସେ ପାଣିରେ ପୁରା ବୁଲିକି। ତ ବୁଲାବୁଲି କରି ଭିଡ଼ିଓ ବନେଇଲା। ମୋ ସ୍ୱାମୀ ମୋ ଭେଣ୍ଡି ଧରି ବୁଲୁଛନ୍ତି। ମୁଁ ତାଙ୍କୁ ଡାକିକି କହିଲି, କ'ଣ ଭେଣ୍ଡି ଧରି ବୁଲିଲଣି? ତ ସ୍ତ୍ରୀ ଯେତେବେଳେ ମୋବାଇଲରେ ଭିଡ଼ିଓ ପାଗଳି ହେବ, ତ ତାଙ୍କ ଭେଣ୍ଡି ଧରି ମୁଁ ବୁଲିବି ନା। ହଉ ଛାଡ଼, ଭିଡ଼ିଓ ଯିଏ ଯାହା ଭିଡ଼ିଓ କରନ୍ତୁ ବା ନାଚ ଗୀତ କରନ୍ତୁ, ମୋ ଝିଅ ଏଇଠି କିନ୍ତୁ ଶାମୁକା ଗୋଟେଇବ। ଦେଖନ୍ତୁ, ସେ ପୁରା ବୁଲି ବୁଲି ପୁରା ଶାମୁକା ଯାକ, ମାନେ ଶଙ୍ଖ ନା ଶାମୁକା କ'ଣ କୁହନ୍ତି, କମେଣ୍ଟରେ ଆପଣମାନେ କହିଦିଅନ୍ତୁ। ତ ସେ ଶାମୁକା ବୁଲି ବୁଲି ଗୋଟା ଗୋଟି କରୁଛି। ତାପରେ ଆମେ ଫଟୋ ବା ଭିଡ଼ିଓ ସବୁ କିଛି ଉଠେଇଲୁ। ତାପରେ ସେ ଗୋପାଳପୁର ପାଖେ, ମାନେ ସମୁଦ୍ର ପାଖେ ହିଁ ଅଛି ଗୋଟେ ପାର୍କ। ସେ ପାର୍କ ରାତିରେ ଯିବ, ବହୁତ ସୁନ୍ଦର ଦେଖାଯାଉଥିବ। ଆମେ ଗଲାବେଳକୁ ସେତେବେଳେ 5ଟା ଅଧେ ଏମିତି ହେଇଯାଇଛି। ତ ସେଇଠି କେତେ ସୁନ୍ଦର ସୁନ୍ଦର ସିନେରୀ ଅଛି, ବହୁତ ବଢ଼ିଆ ଲାଗୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।